ସ୍କୁଲ ସିନା 5Tରେ ଚକାଚକ ହୋଇଗଲା, ହେଲେ ମିଳିଲାନି ଆବଶ୍ୟକୀୟ ଶିକ୍ଷକ। ଏଭଳି କିଛି ଅଭିଯୋଗ ଆଣି ଏବେ ଧାରଣାରେ ବସିଛନ୍ତି ପିଲାଏ। ଭଦ୍ରକ ଆମ୍ବରଳି ପଞ୍ଚାୟତର ତଳାଙ୍ଗ ଉଚ୍ଚ ବିଦ୍ୟାଳୟରୁ 5T ଜରିଆରେ ସ୍ମାର୍ଟ ସ୍କୁଲ କରାଗଲା, ହେଲେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ କେବଳ 2 ଜଣ ଶିକ୍ଷକ ରହିଛନ୍ତି। ଏନେଇ ବହୁବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, ତଥାପି କୌଣସି ସୁଫଳ ମିଳିନଥିବା ଅଭିଯୋଗରେ ସ୍କୁଲକୁ ବନ୍ଦ କରିଛନ୍ତି। ସ୍କୁଲ ବନ୍ଦ ଯୋଗୁଁ ପାଠପଢ଼ା ବି ବ୍ୟାଘାତ ହୋଇଛି। ତେବେ ଘଟଣାକୁ ନେଇ ଶିକ୍ଷା ବିଭାଗ କିମ୍ବା 5Tର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମ ସ୍କୁଲରେ ମାତ୍ର 2 ଜଣ ସାର୍ ଥିବାରୁ ଆମକୁ ବହୁତ ଅସୁବିଧା ହେଉଛି। ଆମର କେବଳ ମ୍ୟାଥ୍ ଟିଚର୍ ଆଉ ହିନ୍ଦୀ ଟିଚର୍ ଅଛି, ଆଉ ହିଷ୍ଟ୍ରି, ଜୋଗ୍ରାଫି ଆଉ ଅନ୍ୟାନ୍ୟ ଯେତିକି ସବଜେକ୍ଟର ଆମର ଟିଚର୍ ନାହାନ୍ତି। ସେଥିପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଆମର ଖରିକା ପାଇଁ ସପକିପର କିଛି ବି ନାହିଁ, ଆମ ଯାହା କାରଣରୁ ଆମେ ସବୁ ଖରକୁଛୁ।
ଇଂଲିଶ ଟିଚର ନାହାନ୍ତି। ଇଂଲିଶ ଟିଚର ପାଇଁ ଆମର ରିଟାୟାର୍ଡ଼ ସାର୍ ଆସିକି ପଢ଼ାଉଛନ୍ତି। ଆମକୁ ବହୁତ ବି ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ। ଆଉ 5T school ହେଲା ପରେ ଲାବୋରେଟୋରୀ ଆଉ ସାଇନ୍ସ ଲାବୋରେଟୋରୀ ହେଲା, କିନ୍ତୁ ସାଇନ୍ସ ଲାବୋରେଟୋରୀ ପାଇଁ ଟିଚର ବି ନାହାନ୍ତି।
ଆମେ ସ୍କୁଲର ଅନଶନ କରୁଛୁ ଏଇଥିପାଇଁ ଯେ ଆମ ସ୍କୁଲର 5T ଯୋଜନା ମାଧ୍ୟମରେ ନବୀନ ପଟ୍ଟନାୟକ ସରକାର ଦେଖନ୍ତୁ କି ସୁନ୍ଦର ସ୍କୁଲ ସବୁ କରିଛନ୍ତି ଆଉ କ୍ଲାସ୍ ରୁମ୍ ବି ଭଲ ହେଇଛି। କିନ୍ତୁ ମୁଖ୍ୟ କଥା ହେଉଛି ଆମର ଏଠି କୌଣସି ଶିକ୍ଷକ ପଢ଼ାଇବା ପାଇଁ ନାହାନ୍ତି। ହିନ୍ଦୀ ଆଉ ମ୍ୟାଥ୍ ଟିଚର ଛାଡ଼ିଦେଲେ କୌଣସି ଶିକ୍ଷକ ନାହାନ୍ତି। ପିଲାମାନେ ସ୍କୁଲ ଆସିବା ପାଇଁ ରାଜି ହେଉନାହାନ୍ତି। ତାଙ୍କୁ ପଚାରିଲା ବେଳକୁ, କ'ଣ ପାଇଁ ସ୍କୁଲ ଯାଉନ? ନା, ସାର୍ କୌଣସି ପଢ଼ଉନାହାନ୍ତି। ଆଉ ସାର୍ ତ ନାହାନ୍ତି, ପଢ଼େଇବେ କ'ଣ? ଆମର ମୁଖ୍ୟ କଥା ଏ ସ୍କୁଲର ଶିକ୍ଷକ ନିଯୁକ୍ତି କରାଯାଉ।
ବନ୍ଦ କରିବାର ଭିଲେଜର୍ସ ମାନେ ବନ୍ଦ କରିଛନ୍ତି, କାରଣ ତାଙ୍କର ସମ୍ପୂର୍ଣ୍ଣ ଶିକ୍ଷକ ଏଠି ଅଭାବ। ଆମେ ମାତ୍ର 2 ଜଣ, ଜଣେ ମୁଁ ଏବଂ ଜଣେ ହିନ୍ଦୀ ଶିକ୍ଷକ ସ୍କୁଲରେ ଅଛୁ। ୱାଚମ୍ୟାନ୍ ନାହିଁ, ଅଦର ହେଉଛି ପିଇଟି ନାହିଁ, ସାଂସ୍କ୍ରିଟ ଟିଚର ନାହାନ୍ତି, କିରାଣୀ ନାହାନ୍ତି, ୱାଚମ୍ୟାନ୍ ବି ନାହାନ୍ତି, କେହି ନାହାନ୍ତି। ତେଣୁ ସେମାନେ ଫୁଲ୍ ଷ୍ଟାଫ୍ ଆଶା କରୁଛନ୍ତି ଯେ ଫୁଲ୍ ଫେଜ୍ରେ 5T school ହେଇସାରିଛି, ଅଥଚ 5T school ଅନୁସାରେ ତାର ଯେଉଁ ଆଭିମୁଖ୍ୟ ଏଠି ସ୍କୁଲର ପୂରଣ ହେଇପାରୁନି।
ବାବଦରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, କେବଳ ନାଁକୁ ମାତ୍ର 5T ତ ହୋଇଗଲା, କିନ୍ତୁ ସ୍କୁଲର ଦୁରାବସ୍ଥା ଯାହା ପୂର୍ବରୁ ଥିଲା ଏବେ ବି ସେଇ ସମାନ ଅବସ୍ଥା। ଭିତ୍ତିଭୂମି ଥିଲେ ଶିକ୍ଷକ ନାହାନ୍ତି, ଶିକ୍ଷକ ଥିଲେ ଭିତ୍ତିଭୂମି ନାହାନ୍ତି। ଏହି ସମସ୍ୟା ଦେଇ ଗତି କରୁଛି ସ୍କୁଲ।
ନିଶ୍ଚିତ, ମାନେ ବର୍ତ୍ତମାନ ତ ରାଜ୍ୟ ସରକାର ଯେପରି ଭାବରେ ପ୍ରତ୍ୟେକ ଗାଁ ଗାଁରେ 5T ସ୍କୁଲର ଡେଭଲପମେଣ୍ଟ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ସମସ୍ୟା ହଉଛି, ବୁଝିବା ଉଚିତ ଯେ ବର୍ତ୍ତମାନ ପିଲାଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ମେଟ୍ରିକ ପରୀକ୍ଷା, ତ ପ୍ରଥମ ତାଙ୍କର ଡେଭଲପମେଣ୍ଟ କରିବା କଥା ସ୍କୁଲ ଟିଚର ମାନଙ୍କୁ। ତ ଯୋଉ ସ୍କୁଲରେ 100ରୁ ଅଧିକ ପିଲା ଅଛନ୍ତି, ମାତ୍ର 2 ଜଣ ଟିଚର ନେଇ ପଢାପଢି କେମିତି ହବ, ତାକୁ ଡେଭଲପ କରିବା କଥା। ଏ ନେଇ ମଧ୍ୟ ସେ ସ୍କୁଲର କର୍ମକର୍ତ୍ତା ମାନେ ବାରମ୍ବାର ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ହଉ, ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ଶିକ୍ଷାଧିକାରୀ ସେମାନେ ଲେଟର କରିଛନ୍ତି ଏବଂ 5T ସଚିବକୁ ମଧ୍ୟ ସେମାନେ ଲେଟର କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ସ୍କୁଲର ଶିକ୍ଷାଦାନ ଅବସ୍ଥା ଦିନକୁ ଦିନ ଭୁଶୁଡ଼ିବାକୁ ଲାଗୁଛି। ନିଶ୍ଚିତ ଭାବରେ ଏଥିପ୍ରତି ଯଦି ଧ୍ୟାନ ଦିଅନ୍ତେ, ବହୁତ ସ୍କୁଲର ଡେଭଲପମେଣ୍ଟ ହେଇପାରନ୍ତା। କିନ୍ତୁ ସେ ନ କରିକି କେବଳ ଏ ଯୋଉ 5-2 ସ୍କୁଲର ଯୋଉ ନିର୍ମାଣ ଆଧାରରେ ଯେପରି ଭାବରେ କାମ କରାଯାଉଛି, ସେଥିରୁ ସ୍ପଷ୍ଟ ବାହାରି ଯାଉଛି ସ୍ଥାନୀୟ ରାଜନେତାଙ୍କୁ ତାଙ୍କର ପ୍ରତିପୋଷଣ ବ୍ୟବସ୍ଥା କରାଯାଉଛି। ନହେଲେ ଯୋଉ ସ୍କୁଲର ଟିଚର ନାହାନ୍ତି, ସେଇ ସ୍କୁଲରେ ଆପଣ 55 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତା ଡେଭଲପମେଣ୍ଟ କିଛି କାମ କରୁଛନ୍ତି, ତା ଅର୍ଥ କଣ? ଶିକ୍ଷା ବ୍ୟବସ୍ଥା ଡେଭଲପମେଣ୍ଟ କଲେ ହିଁ ଶିକ୍ଷାର ଉନ୍ନତି ହେବ। କେବଳ ଭାବରେ ସ୍ଥାନୀୟ ରାଜନେତା ମାନେ ହୁଅନ୍ତୁ ଏବଂ ଜିଲ୍ଲା ଶିକ୍ଷାଧିକାରୀ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ଧ୍ୟାନ ଦେବା।
ପାର୍ଥସାରଥୀ, ଇଏ 5Tର କ୍ରାଇଟେରିଆ ପ୍ରକୃତରେ କ'ଣ? କେବଳ ଇନଫ୍ରାଷ୍ଟ୍ରକ୍ଚର ଭଲ ଭାବରେ ସୁଦୃଢ଼ କରିଦେଲେ ହେଇଯିବ, ତେଣିକି ଶିକ୍ଷକ ଥାଆନ୍ତୁ ବା ନଥାନ୍ତୁ, ପାଠପଢ଼ା ହଉ ବା ନ ହଉ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ସ୍କୁଲରେ ଆପଣ 5T କାହିଁକି କରୁଛନ୍ତି ନା ଶୈକ୍ଷିକ ବାତାବରଣ ଡେଭଲପମେଣ୍ଟ ହେବା ପାଇଁ। ଯୋଉ ସ୍କୁଲର ଶୈକ୍ଷିକ ବାତାବରଣ ଡେଭଲପମେଣ୍ଟ ହେଇପାରୁନାହିଁ, ସେଠି 5T ମାଧ୍ୟମରେ ଆପଣ କୋଟି ଟଙ୍କା ଖର୍ଚ୍ଚ କଲେ ଲାଭ କଣ? କାହିଁକି ନା ଯୋଉ ସ୍କୁଲ ଆମେ ଯୋଉ କହୁଛୁ, ଯୋଉ ତଳାଙ୍ଗ ସ୍କୁଲରେ 100ରୁ ଅଧିକ ପିଲା ଅଛନ୍ତି। ଯଦି 100ରୁ ଅଧିକ ପିଲା ଅଛନ୍ତି, 2 ଜଣ ଟିଚର ହେଲେ, ଜଣେ ଯଦି ଅଫିସିଆଲ କାମ କଲେ, ତେବେ ଆଉ ଗୋଟିଏ ମାଷ୍ଟର 100 ଜଣ ପିଲାଙ୍କୁ ପଢେଇବେ କିପରି? ଯଦି କହିବା ନବମ ଦଶମ ଶ୍ରେଣୀରେ ଆପଣ ଦେଖୁଥିବେ ଏଇ FA 1 ପରୀକ୍ଷା, FA 2 ପରୀକ୍ଷା, ସେମି 2 ପରୀକ୍ଷା, ସେଇଭଳି ଦେଖିବା ଯଦି ମେଟ୍ରିକ ପିଲାଙ୍କର ମଧ୍ୟ ଡବଲ ଡବଲ ପରୀକ୍ଷା। ତ ଏତେ ଯୋଉ ପରୀକ୍ଷା ହବ, ସେଇ ପିଲାଙ୍କର ପାଠ ପଢା ପାଇଁ ମାଷ୍ଟର ନିହାତି ଆବଶ୍ୟକତା ଅଛି। ତ ଦେଖିବା ଯୋଉ
ଦେଖାଯାଉ, ପିଲାମାନେ ତ ବର୍ତ୍ତମାନ ଗେଟ୍ ବନ୍ଦ କରିଛନ୍ତି ଏବଂ କ୍ଲାସ୍ ମଧ୍ୟ ପଢ଼ାପଢ଼ି ହେଉନାହିଁ, ବନ୍ଦ ଅଛି। ଦେଖିବାର କଥା ଯେ ବାବଦରେ DO କିମ୍ବା ଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।